ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଓଡ଼ିଶା ଷ୍ଟାଇଲ ମଟନ୍ ଘାଣ୍ଟର ରେସିପି। ଚାଲନ୍ତୁ ଏହାକୁ ବନାଇବା ଷ୍ଟାର୍ଟ କରିବା। ବନାଇବା ପୂର୍ବରୁ ଯଦି ଆପଣମାନଙ୍କୁ ଆମ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଏହାକୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ବନେଇବା ଆଜିର ରେସିପି।
ଦେଖିନିଅନ୍ତୁ ମଟନ୍ ଘାଣ୍ଟ ପାଇଁ କେଉଁ କେଉଁ ସାମଗ୍ରୀ ଆବଶ୍ୟକ। ମଟନ୍ ଘାଣ୍ଟକୁ ଆମେ ପ୍ରେସର କୁକରରେ ବନେଇବା, ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର ରଖିଦେଇଛି ଗରମ ହେବା ପାଇଁ। ପ୍ରେସର ଆମର ଏଠି ଗରମ ହେଇସାରିଲାଣି, ସେଥିରେ 5 ଚାମଚ ତେଲ ଦେଇଦେବା। ତେଲକୁ ଏଠି ଗରମ ହେବା ପାଇଁ ଦେବା। ତେଲ ଏଠି ଆମର ଗରମ ହେଇସାରିଲାଣି, ସେଥିରେ ହାଫ୍ ଚାମଚ ସୋରିଷ, 1 ଚାମଚ ଜିରା ଦେଇଦେବା। ଏହାକୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଜିରା ସୋରିଷ ଏଠି ଆମର ଭଲ ଭାବରେ ଫୁଟି ସାରିଲାଣି। ସେଥିରେ 1 ପିଞ୍ଚ ଚିନି ଦେଇଦେବା। ଚିନି ଦେବା ଦ୍ୱାରା ତରକାରୀର କଲର୍ ଭଲ ଆସିଥାଏ। ବର୍ତ୍ତମାନ ସେଥିରେ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଅଦା ରସୁଣର ପେଷ୍ଟ ଦେଲା ପରେ ଏହାକୁ ଭଲ ଭାବରେ କଷି ନେବା, ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଅଦା ରସୁଣ ଆମର ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ 3ଟି ବଡ଼ ସାଇଜ୍ର ପିଆଜକୁ ମୁଁ ଏପରି ଲମ୍ବା ଆକାରରେ କାଟି ନେଇଥିଲି, ତାକୁ ଆଡ଼୍ କରିନେବା। ପିଆଜକୁ ଆଡ଼୍ କଲା ପରେ ଅଦା ରସୁଣ ପିଆଜକୁ ଭଲ ଭାବରେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏଠି ଅଦା ରସୁଣ ପିଆଜ ଆମର ଭଲ ଭାବରେ ବ୍ରାଉନ୍ କଲର୍ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ ମୁଁ ଚଣା ଡାଲି ନେଇଥିଲି ଅଧା କପ୍, ତାକୁ ଘଣ୍ଟା ପାଇଁ ପାଣିରେ ବତୁରାଇକି ରଖିନେଇଥିଲି, ତାକୁ ଧୋଇକରି ଆଡ଼୍ କରିନେବା। ସେଥିରେ ଚଣା ଡାଲି ଆଡ଼୍ କଲା ପରେ ଏହାକୁ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି 2-3 ମିନିଟ୍ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ ମଟନକୁ ଆଡ଼୍ କରିନେବା। ମୁଁ ଏଠି 250 ଗ୍ରାମ ମଟନ୍ ନେଇଛି, ତାକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଯେବେ ବି ଆପଣ ଘାଣ୍ଟ ବନାଇବେ, ତାକୁ ଛୋଟ ସାଇଜ୍ରେ ହିଁ କାଟିବେ। ଏହାକୁ ଭଲ ଭାବରେ ଧୋଇକରି ସେଥିରେ ଆଡ଼୍ କରିନେବା। ଆପଣ ଯେତେବେଳେ ବି ଘାଣ୍ଟ ବନାଉଛନ୍ତି, ମଟନର ପରିମାଣ କମ୍ ରଖିଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏହାକୁ 5ରୁ 10 ମିନିଟ୍ ପାଇଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଏହାକୁ ଏହିପରି ମିକ୍ସ କରି କରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଏଠି ମଟନ୍ ଆମର 10 ମିନିଟ୍ କଷି ହେଇସାରିଲାଣି। ବର୍ତ୍ତମାନ ସେଥିରେ ବାଇଗଣ ଆଉ ଆଳୁକୁ ଆଡ଼୍ କରିନେବା। ମୁଁ ଏଠି 3ଟି ବାଇଗଣ ଆଉ ଗୋଟିଏ ଆଳୁ ନେଇଛି, ତାକୁ ଆଡ଼୍ କରିନେଉଛି। ସବୁବେଳେ ବାଇଗଣର ପରିମାଣ ଟିକେ ଅଧିକ ରଖିଲେ ଏହାର ଟେଷ୍ଟ ଭଲ ଆସିଥାଏ। ଆଡ଼୍ କଲା ପରେ ଏହାକୁ ଭଲ ଭାବରେ ମିକ୍ସ କରି କରି ଏହାକୁ ମଧ୍ୟ କିଛି ସମୟ ପାଇଁ ଫ୍ରାଏ କରିନେବା। କିଛି ସମୟ ଫ୍ରାଏ କଲା ପରେ ସେଥିରେ ମୁଁ 2ଟି ଟମାଟୋ ନେଇଥିଲି, ତାକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଭଲ ଭାବରେ ମିକ୍ସ କଲା ପରେ ସେଥିରେ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ଏଠି 1 ଚାମଚ ମୁଁ ମିଟ୍ ମସଲା ନେଇଛି। ମୁଁ ଏଭରେଷ୍ଟର ମିଟ୍ ମସଲା ନେଇଛି, ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ମଧ୍ୟ ନେଇପାରିବେ। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିନେବା। ଏସବୁକୁ ଆଡ଼୍ କଲା ପରେ ଏହାକୁ ଭଲ ଭାବରେ ମିକ୍ସ କରି କରି ଆଉ କିଛି ସମୟ ଫ୍ରାଏ କରିନେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା।
ଲୁଣ ଆଡ଼୍ କଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଭଲ ଭାବରେ ମିକ୍ସ କଲା ପରେ ଏଠି ମୁଁ ଅଳ୍ପ ଟିକେ ତେନ୍ତୁଳି ନେଇଥିଲି, ତାକୁ 5 ମିନିଟ୍ ପାଇଁ ପାଣିରେ ବତୁରାଇକି ରଖିନେଇଥିଲି। ତାର ରସକୁ ବାହାର କରି ସେ ଘାଣ୍ଟରେ ଆମେ ଦେଇଦେବା। ଏହାଦ୍ୱାରା ମଟନ୍ ଘାଣ୍ଟର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଏଥିରେ। ଏହାକୁ ଆଡ଼୍ କଲା ପରେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ସେଥିରେ ଦରକାର ଅନୁସାରେ ପାଣି ଦେଇଦେବା। ମୁଁ ଏଠି ଗୋଟେ ଆଉ ଅଧା କପ୍ ପାଣି ନେଇଛି। ଆପଣ ଯେତିକି ଗ୍ରେଭି ଚାହାନ୍ତି ତାହା ଅନୁସାରେ ଏଠି ପାଣି ଦେବେ। ପାଣି ଆଡ଼୍ କଲା ପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ପାଣିକୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଠି ପାଣି ଆମର ଭଲ ଭାବରେ ଫୁଟି ସାରିଲାଣି। ବର୍ତ୍ତମାନ ପ୍ରେସର କୁକରର କଭରକୁ ବନ୍ଦ କରିନେବା। ଏହାକୁ ହାଇ ଫ୍ଲେମ୍ରେ ଗୋଟିଏ ସିଟି, ଲୋ ଫ୍ଲେମ୍ରେ 3ଟି ସିଟି ଆସିଲା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଦେଖନ୍ତୁ, ଏଠି ହାଇ ଫ୍ଲେମ୍ରେ ଗୋଟିଏ ସିଟି, ଲୋ ଫ୍ଲେମ୍ରେ 3ଟି ସିଟି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଥିଲି। ବର୍ତ୍ତମାନ ପ୍ରେସର କୁକର୍ ଭଲ ଭାବରେ ଥଣ୍ଡା ହେଇସାରିଲାଣି, ସବୁ ଗ୍ୟାସ୍ ରିଲିଜ୍ ହେଇସାରିଲାଣି। ବର୍ତ୍ତମାନ ଏହାର ଘୋଡ଼ଣୀକୁ ବାହାର କରିନେବା। ଘୋଡ଼ଣୀକୁ ବାହାର କଲା ପରେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ଆଉ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମଟନ୍ ଆଉ ପରିବା ସବୁ ଆମର ଭଲ ଭାବରେ କୁକ୍ ହେଇସାରିଛି। ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ଆସିଛି। ଚାଲନ୍ତୁ, ଏହାକୁ ବର୍ତ୍ତମାନ ସର୍ଭିଂ ବାଉଲରେ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସର୍ଭିଂ କଡ଼ାଇରେ ମଟନ୍ ଘାଣ୍ଟକୁ ବାହାର କରି ନେଇଛି। ଏହି ମଟନ୍ ଘାଣ୍ଟକୁ ଆପଣ ଯେକୌଣସି ପଲଉ ସହିତ ଖାଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହି ପ୍ରୋସେସରେ ମଟନ୍ ଘାଣ୍ଟକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, ନମସ୍କାର।